ନମସ୍କାର, ମୁଁ ରଶ୍ମିତା ମହାପାତ୍ର ଆପଣମାନଙ୍କୁ ମୋ ରୋଷେଇ ଘରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଏହି ପବିତ୍ର ମହାବିଷୁବ ସଂକ୍ରାନ୍ତିରେ ହନୁମାନ ଜୟନ୍ତୀ ଏବଂ ଓଡ଼ିଆ ନବବର୍ଷରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏହି ଅବସରରେ ମହାବିଷୁବ ସଂକ୍ରାନ୍ତିରେ ସ୍ପେଶିଆଲ ଛତୁଆ ପଣା ତିଆରି କରିବା। ପଣା ସଂକ୍ରାନ୍ତିରେ ବିଭିନ୍ନ ପ୍ରକାରର ପଣା ତିଆରି କରାଯାଏ, ସେଥିମଧ୍ୟରୁ ଛତୁଆ ପଣା ଅନ୍ୟତମ। ମୁଁ ଆଗରୁ ଆପଣମାନଙ୍କ ସହ ବେଲପଣାର ରେସିପି ମଧ୍ୟ ସେୟାର କରିସାରିଛି। ଆପଣ ଚାହିଁଲେ ଡେସ୍କ୍ରିପସନ୍ ବକ୍ସରେ ଚେକ୍ କରିନେବେ, ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆଜିର ଏହି ଛତୁଆ ପଣା ପିଇବା ପାଇଁ ବହୁତ ଟେଷ୍ଟି ଲାଗେ ଏବଂ ଏହା ବହୁତ ହେଲ୍ଦି ମଧ୍ୟ। ଏହାକୁ ଆପଣ ତିଆରି କରି ଯେକୌଣସି ଓଷା ବାର ବ୍ରତରେ ମଧ୍ୟ ପିଇପାରିବେ। ଛତୁଆକୁ ଆପଣ ତିଆରି କରି ଆଗରୁ ରଖିପାରିବେ ଓ ଯେତେବେଳେ ଇଚ୍ଛା ସେତେବେଳେ ଖାଇ ପିଇପାରିବେ। ଆଶା କରୁଛି ଆଜିର ଏହି ଛତୁଆ ପଣା ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଓ ତିଆରି କରି ପୂଜା କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। କମେଣ୍ଟ ବକ୍ସରେ କିପରି ଲାଗିଲା ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ରେସିପି ପଣା ସଂକ୍ରାନ୍ତି ସ୍ପେଶିଆଲ ଛତୁଆ ପଣା। ଛତୁଆ ପଣା ତିଆରି କରିବା ପାଇଁ ମୁଁ ନେଇଛି ଏଠି 1 କପ୍ ଗହମ। ପ୍ରଥମରେ ଆମେ ଗହମକୁ ଭାଜି ନେବା। ୟାକୁ ଆମେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା ଭଲ ଭାବରେ। ଏଇଠି ଦେଖନ୍ତୁ, ଆମର ଗହମ ଟିକେ ଟିକେ ଫୁଟିବାକୁ ଷ୍ଟାର୍ଟ ହେଲାଣି, ତା କଲର୍ ବି ଚେଞ୍ଜ ହେଇଗଲାଣି। ଆଉ ଟିକେ ଆମର ହେବ। ଦେଖନ୍ତୁ କେତେ ବଢ଼ିଆ ଆମର ଫୁଟୁଛି ଗହମ ଗୁଡ଼ିକ। ଏଇଭଳି ଭାବରେ ପୁରା ଭଲ ଭାବରେ ଭାଜି ହେଇସାରିଲା ପରେ ଆମେ କୁକଟପ୍କୁ ବନ୍ଦ କରିଦେବା। ତାପରେ ତାକୁ ମିକ୍ସିରେ ପୁରା ପାଉଡ଼ର କରିନେବା। ବର୍ତ୍ତମାନ ଦେଖନ୍ତୁ, ଗହମର କଲର୍ ପୁରାପୁରି ଚେଞ୍ଜ ହେଇସାରିଛି ଆଉ ସେଥିରୁ ଗୋଟେ ବଢ଼ିଆ ବାସ୍ନା ବି ବାହାରୁଛି। ବର୍ତ୍ତମାନ ଆମେ କୁକଟପ୍କୁ ବନ୍ଦ କରିନେବା। ଦେଖନ୍ତୁ, ଆମର ଗହମ ପୁରା ଥଣ୍ଡା ହେଇସାରିଛି। ବର୍ତ୍ତମାନ ତାକୁ ଆମେ ପାଉଡ଼ର କରିନେବା। ଗହମଟା ଥଣ୍ଡା ହେଇଗଲା ପରେ ପାଉଡ଼ର କରିବାକୁ ଆମକୁ ଭଲ ସୁବିଧା ହେବ। ସେଥିପାଇଁ ଆମର ଗହମ ଏଠି ପୁରା ଥଣ୍ଡା ହେଇସାରିଛି, ତାକୁ ଆମେ ଫାଇନ୍ ପାଉଡ଼ର କରିନେବା। ଫାଇନ୍ ପାଉଡ଼ର ହେଇସାରିଛି, କିନ୍ତୁ ଏହାର ଖଦଡ଼ା ଅଂଶ ଗୁଡ଼ିକୁ ଆମେ ଚାଲୁଣିରେ ଆମେ ତାକୁ ଚଲେଇ ବାହାର କରିନେବା। ଏଇଭଳି ଭାବରେ ତାକୁ ଆମେ ବାହାର କରିନେବା। ଏଇଠି ଦେଖନ୍ତୁ, ମୁଁ ଚଲେଇ ଦେଇଛି, ତାର ଆମର ମସିନ୍ ପାଉଡ଼ରଟା ଆମେ ପାଇଯାଇଛେ। ବର୍ତ୍ତମାନ ଏହାର ଖଦାକୁ ଆମେ ଫୋପାଡ଼ି ଦେବା। ଏଇଟା ଆମର ଛତୁଆ ପ୍ରସ୍ତୁତ ହେଇଗଲା। ଏହାକୁ ଆପଣ ଏୟାରଟାଇଟ୍ ଡବାରେ ଭର୍ତ୍ତି କରି ରଖନ୍ତୁ ଆଉ ଯେତେବେଳେ ବି ଇଚ୍ଛା ସେତେବେଳେ କ୍ଷୀର, ଦହି, ଚିନି, ନଡ଼ିଆ ଦେଇ ତାକୁ ଖାଇପାରିବେ। କିନ୍ତୁ ଆମେ ଆଜି ଛତୁଆ ପଣା କରିବା, ସେଥିପାଇଁ ତାପରେ ଏଥିରେ ଆମେ କ'ଣ କ'ଣ ଜିନିଷ ମିକ୍ସ କରିବା ତାହା ଦେଖିନେବା। ତ ଚାଲନ୍ତୁ ଏହାର ନେକ୍ସଟ ପ୍ରୋସେସକୁ ଯିବା। ଛତୁଆ ତିଆରି ହେଇସାରିଲା ପରେ ମୁଁ ତାକୁ ଗୋଟେ ଗିନାକୁ ନେଇସାରିଛି। ଆଉ ଛତୁଆ ପଣା ତିଆରି କରିବା ପାଇଁ ଆମକୁ ଏହିସବୁ ସାମଗ୍ରୀର ଆବଶ୍ୟକତା ରହିଛି। ଏଠି ମୁଁ କଦଳୀ ଛୋଟ ଛୋଟ କାଟି ନେଇଛି, ଆପଲ୍କୁ ବି ଛୋଟ ଛୋଟ କାଟି ନେଇଛି, ଆମ୍ବକୁ ବି ଛୋଟ ଛୋଟ କାଟି ନେଇଛି, କାକୁଡ଼ି କିଛି କାଟିକି ରଖିଛି, କିଛି ଅଙ୍ଗୁର ନେଇଛି। ଡ୍ରାଏ ଫ୍ରୁଟ୍ସରେ ରଖିଛି ମୁଁ କିସମିସ୍, ପିସ୍ତା ବାଦାମ, ସରି ବାଦାମ ଆଉ କାଜୁ, ଗ୍ରେଟେଡ଼ ନଡ଼ିଆ ରଖିଛି, ଛେନା ରଖିଛି, ଚିନି, ଦହି ରଖିଛି। ଆଉ ଏଇଠି ମୁଁ କିଛି ନେଇଛି ଗୋଲମରିଚ ଆଉ ଗୁଜୁରାତିକୁ ପାଉଡ଼ର କରିନେଇଛି। ଆଉ ମୁଁ ଗୋଟେ ଗ୍ଲାସ୍ କ୍ଷୀର ବି ନେଇଛି। ପ୍ରଥମରେ ଆମେ ଗୋଟେ ସର୍ଭିଂ ବାଉଲ୍ ନେବା, ସେଥିରେ 2ରୁ 3 ଚାମଚ, 4 ଚାମଚ ଖଣ୍ଡେ ମୁଁ ଛତୁଆ ପକାଇଲି। ଏଠି ଚିନି 5ରୁ 6 ଚାମଚ ପକାଇବା, କ୍ଷୀର ପକାଇବା। କ୍ଷୀର ପକାଇ ସାରିଲା ପରେ ଆକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏଥିରେ ଯେଉଁ ମୁଁ ଫ୍ରୁଟ୍ସ ଗୁଡ଼ାକ ନେଇଛି, ଆପଣଙ୍କ ପସନ୍ଦ ଅନୁସାରେ ଫ୍ରୁଟ୍ସ ନେଇପାରିବେ, ସେଥିରେ କିଛି ଅସୁବିଧା ନାହିଁ। ବା ଏଥିରେ ମୁଁ ଯେତେ ଗୁଡ଼ିଏ ସାମଗ୍ରୀ ବ୍ୟବହାର କରିଛି, ସେଥିରୁ ଆପଣ ଛତୁଆକୁ ବାଦ ଦେଲେ ଯେକୌଣସି ସାମଗ୍ରୀକୁ ବି ଆପଣ ବାଦ ଦେଇପାରିବେ, କେବଳ ଛତୁଆଟା ହିଁ ଏଥିରେ ଇମ୍ପୋର୍ଟାଣ୍ଟ। ଛତୁଆରେ ଚିନିଟା ଭଲ ଭାବରେ କ୍ଷୀର ମିକ୍ସ ହେଇସାରିଲା ପରେ ଆମେ ଏଥିରେ ଛେନା ପକାଇବା, ଦହି ପକାଇବା 2ରୁ 3 ଚାମଚ, ବା ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଦହି ବି ପକାଇ ପାରନ୍ତି। ଗ୍ରେଟେଡ଼ ନଡ଼ିଆ ବା କୋରା ନଡ଼ିଆ ପକାଇବା। ବର୍ତ୍ତମାନ ଏଥିରେ ଫ୍ରୁଟ୍ସ ସବୁ ପକାଇ ନେବା।
କଦଳୀ, ଆପଲ୍, ମୁଁ ସବୁ ଫ୍ରୁଟ୍ସ ପକାଇ ସାରିଲିଣି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଫ୍ରୁଟ୍ସ ନେଇପାରିବେ। ଏଥିରେ ଆପଣ ଡାଳିମ୍ବ ବି ମିଶାଇ ପାରିବେ। ବର୍ତ୍ତମାନ ଆକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏଇଟାକୁ ବେଶୀ ବି ପତଳା ବି କରିନି ଆଉ ବେଶୀ ମୋଟା ବି କରିନି, ସେମି ଲିକ୍ୱିଡ଼ କରିଛି। ବର୍ତ୍ତମାନ ଭଲ ଭାବରେ ୟାକୁ ଆମେ ମିକ୍ସ କରିନେବା। ବର୍ତ୍ତମାନ ସବୁ ଫ୍ରୁଟ୍ସ ଆମେ ମିକ୍ସ କଲା ପରେ ବର୍ତ୍ତମାନ ଡ୍ରାଏ ଫ୍ରୁଟ୍ସକୁ ମିକ୍ସ କରିବା। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଡ୍ରାଏ ଫ୍ରୁଟ୍ସ ବି ନେଇପାରନ୍ତି। ଡ୍ରାଏ ଫ୍ରୁଟ୍ସ ମିକ୍ସ କରିସାରିଲା ପରେ ମୁଁ ରଖିଥିଲି ଏଇ ଯେଉଁ ଗୁଜୁରାତି ଆଉ ଗୋଲମରିଚ ପାଉଡ଼ର, ତାକୁ ପକାଇ ନେବା। ତାକୁ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଛତୁଆ ପଣା। ୟାକୁ ବର୍ତ୍ତମାନ ଆମେ ସର୍ଭିଂ ଗ୍ଲାସ୍ରେ ସର୍ଭ କରିନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଛତୁଆ ପଣା, ହେଲ୍ଦି ଆଉ ଟେଷ୍ଟି ମଧ୍ୟ। ଆପଣ ବି ଏଇଭଳିଆ ତିଆରି କରନ୍ତୁ। ଆଜିର ଦିନରେ ମହାବିଷୁବ ସଂକ୍ରାନ୍ତିରେ ଏଇଭଳିଆ ଛତୁଆ ପଣା ଆପଣ ବି ତିଆରି କରି ଚଉରା ମୂଳରେ ଠେକିରେ ଭୋଗ ଲଗାନ୍ତୁ, ନିଜେ ଖାଆନ୍ତୁ ଓ ଅନ୍ୟମାନଙ୍କୁ ଖୁଆନ୍ତୁ। କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଏନ୍ଜୟ କରନ୍ତୁ ମହାବିଷୁବ ସଂକ୍ରାନ୍ତି ଆଉ ଓଡ଼ିଆମାନଙ୍କର ନବବର୍ଷରେ ଟେଷ୍ଟି ଟେଷ୍ଟି ଆଉ ହେଲ୍ଦି ହେଲ୍ଦି ଛତୁଆ ପଣା।